ପ୍ରଚାରରେ ବାହାରିଛନ୍ତି ମୋହନ। ମୋଦିଙ୍କୁ ଖୁସି ପାଇଁ ମୋହନଙ୍କୁ ଘାରିଛି ବେଙ୍ଗଲ ନିଶା। ଏଇ କଣ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ପରିଚୟ, ଉଠିଲା ପ୍ରଶ୍ନ। ନିଜ ରାଜ୍ୟରେ ସମସ୍ୟାର ପାହାଡ଼, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଘାରିଛି ବେଙ୍ଗଲ ମୋହ। ମାଳମାଳ ସମସ୍ୟାରେ ଭରି ରହିଛି ଓଡ଼ିଶା, ସବୁଠି ପଡ଼ିଛି ହାହାକାର। କିନ୍ତୁ ଏପଟେ ସମସ୍ୟାର ସମାଧାନ ପରିବର୍ତ୍ତେ ପଡ଼ୋଶୀ ରାଜ୍ୟରେ ନିର୍ବାଚନୀ ପ୍ରଚାର କରିବାକୁ ବାହାରିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ କଡ଼ା ଭାଷାରେ ନିନ୍ଦା କରାଯାଉଛି। ତେବେ ନିକଟରେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଅଘଟଣ, ଅଭାବନୀୟ ଘଟଣା, ଆଇନ ବିଶୃଙ୍ଖଳାର ସ୍ପଷ୍ଟ ଚିତ୍ର, ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଅପାରଗତାର ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। ଏସ୍ସିବି ଅଗ୍ନିକାଣ୍ଡ ଘଟଣା, ଶାସକ ନେତା ମନ୍ତ୍ରୀଙ୍କ ସାଂଘାତିକ ଅପରାଧ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ନେଇ ବିଜେପି ନେତାଙ୍କ ବିବାଦୀୟ ବୟାନ, ଚାଷୀଙ୍କଠାରୁ ଧାନ କିଣାରେ ସମସ୍ୟା, ଦର ବୃଦ୍ଧି, ସିଲିଣ୍ଡରର ଅଭାବ ଆଦି ସମସ୍ୟାରେ ସାଧାରଣ ଜନତା କେତେ ସନ୍ତୁଳି ହେଉଛନ୍ତି ତାହା ଦେଖିବାକୁ ମିଳୁଛି। କିନ୍ତୁ ଏସବୁର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ହେଲେ ପଖାଳ ଦିବସ ପାଳିବା, ପଡ଼ୋଶୀ ରାଜ୍ୟକୁ ସୁନାର ରାଜ୍ୟ କରିବାକୁ ମିଛ ପ୍ରତିଶ୍ରୁତି ଦେବାକୁ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ହିଁ ସମୟ ଅଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏପରି ଆଚରଣକୁ ସାଧାରଣ ଜନତାଙ୍କ ସହିତ ବିରୋଧୀ କଡ଼ା ଭାଷାରେ ନିନ୍ଦା କରିଛନ୍ତି।
ଆମେ ସରକାରକୁ ଏଇଥିପାଇଁ ଭୋଟ ଦେଇଥିଲୁ ଆଜ୍ଞା, ଚାଷୀ ମଣ୍ଡିରେ ଯାଇକି ଆମେ ଚାଷୀ ମଣ୍ଡିରେ ଅପେକ୍ଷା କରିବୁ, ଧାନ ଉଠୁନି। ଆମେ ଯିବୁ ଚିକିତ୍ସାଳୟ ଗଲାବେଳକୁ ଆଜ୍ଞା ମୋ ପରିବାର ଯିବେ, ମରିକି ଆସିବେ। ସରକାରୀ ସୁବିଧାଟେ ପାଉନୁ, ସରକାରୀ ସେବାଟେ ପାଉନୁ। ତାହେଲେ ସରକାରକୁ ଆମେ କାହିଁକି ବାଛିଥିଲୁ? ଆମେ ଏଇଥିପାଇଁ ବାଛିଥିଲୁ କି ଭାରତୀୟ ଜନତା ପାର୍ଟି ଗାଡ଼ିରେ ବୁଲିବେ, କାରରେ ବୁଲିବେ, ହେଲିକପ୍ଟରରେ ବୁଲି ଟାଟା କରିବେ। ଏଇଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ସରକାରକୁ ଭୋଟ ଦେଇଥିଲୁ। ଯେଉଁଠି 24 14ଟା ଲୋକ ମରିକି ଯାହା ଘରେ ରାମ ନାମ ସତ୍ୟ ହେଇଛି, ପଖାଳ ଦିବସ ମନାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁ କହିଲେନି ଓଡ଼ିଶାର ଏଥରକ ଆମେ ପଖାଳ ଦିବସ ମନେଇବାନି? 14 ଲୋକ ପରିବାରଙ୍କର ଦୁଃଖ ହେଇଛି, ରାମ ରାମ ସତ୍ୟ ଓଡ଼ିଶାରେ ହେଉଛି, କାହିଁ କହିଲେନି?
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।